ସେ କ୍ୟାମେରାରେ ବି ଖୁଡ଼ି ପୁତୁରାଙ୍କର ସବୁ ରାସଲୀଳା ବି ରେକର୍ଡ଼ିଂ ହେଇଥିଲା। ମୋ ବାପା ଆସି ମୋତେ ଜଗୁଛନ୍ତି, ରାତି ସାରା ବାହାରେ ବସୁଛନ୍ତି ବାପା, ଭାଇ, ଦାଦା। ଯେହେତୁ ମୁଁ ଝିଅଟା ରହିଛି, କାଳେ କ'ଣ ହେବ, ମାରି ମୁରି ଦେବେ, ସେଇମାନେ ମୋ ବାପା ଭାଇ ହେରିକା ବି ସୁରକ୍ଷା ଦେଉଛନ୍ତି। ଯଦି ମୁଁ ପାଗେଳି, ମୋତେ ଛୁଆଟେ କେମିତି କଲେ? ମୁଁ ଯଦି ତାଙ୍କୁ ସବୁ ମାରି ଦେଉଥିଲି, ତାହେଲେ ମୋ ନାଁରେ କମ୍ପ୍ଲେନ୍ କାହିଁ କଲେନି ପ୍ରଥମରୁ? ଆଜ୍ଞା, ମୁଁ ଯଦି ପାଗେଳି, ପାଠ ତ ପଢ଼ିଛି ନା, ମୁଁ ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଏବେ OPSC ପାଇଁ ପ୍ରିପେୟାର ହେଉଛି। ତେଣୁ ମୁଁ ପାଗେଳି ହେଇଥିଲେ କ'ଣ ସେ ପାଠ ପଢ଼ିବ? ପାଗେଳି ହେଇଥିଲେ ଗୋଟେ ଛୁଆଟାକୁ ଘର ଭିତରେ ନେଇ ଏକାଠିଆ ରହୁଥାନ୍ତେ କି? ଥାନା ଆଗରେ ଯିବି, ଛୁଆ ମୁଁ କିନି ଆଜ୍ଞା, ମୁଁ ଛିଡ଼ା ହେବି, ନିଜେ ନିଜକୁ ପେଟ୍ରୋଲ ଢାଳିକି ଆଜ୍ଞା ନିଆଁ ଲଗେଇବି, ଆତ୍ମହତ୍ୟା ହିଁ କରିବି। ଆତ୍ମହତ୍ୟା ଛଡ଼ା ଆଉ କିଛି ବାଟ ନାହିଁ ଆଜ୍ଞା।
ବଂଶରକ୍ଷା କରିବେ ଗରିବ ଝିଅ ଧରିତ୍ରୀ, ଆଉ ସ୍ତ୍ରୀର ସୁଖ ପାଇବେ ଖୁଡ଼ି। ଦର୍ଶକ ବନ୍ଧୁ, ଆମେ ଆସି ପୁଣି ଥରେ ପହଞ୍ଚି ଯାଇଥିଲୁ କଟକ ଜିଲ୍ଲା ବାରଦାପଡ଼ା ପଞ୍ଚାୟତର ଚାଞ୍ଚପଡ଼ା ଗ୍ରାମରେ। ଏବେ ବି ଆମେ ଧରିତ୍ରୀଙ୍କ ପାଖରେ ଆସି ପହଞ୍ଚିଥିଲୁ। ଏବେ ବି ସେ ଏକୁଟିଆ ରହୁଛନ୍ତି, ନା ପ୍ରଶାସନ ଦେଖାଅଛି, ନା ପୋଲିସ ଆସୁଛନ୍ତି, ନା କେହି ବି ଆସୁଛନ୍ତି। ମଝିରେ ମଝିରେ ସ୍ୱାମୀ ଆସିକି ରାତି ଅଧରେ 5ଟା ଟୋକା ନେଇକିରି ଆସିକି ଘରେ ପଶୁଛନ୍ତି, ଉସ୍କେଇକିରି ଡାକୁଛନ୍ତି। ଯଦି ଗାଁ ବାଲାଙ୍କୁ ବି ଡାକୁଛନ୍ତି, ତାପରେ ବି ଆଙ୍କ ଉପରେ ଅତ୍ୟାଚାର ହେଇଯାଉଛି। କେତେବେଳେ ଆସିକି ଘରୁ ଜିନିଷପତ୍ର ଜୋର ଜବରଦସ୍ତ କରିକି ନେଉଛନ୍ତି, ତ କେତେବେଳେ ବିଭିନ୍ନ ପ୍ରକାର ନିର୍ଯାତନା ଦେଇ ଚାଲିଛନ୍ତି। ଏବେ ବି ସେ ଏକୁଟିଆ ନିଜ 1.5 ବର୍ଷ 2 ବର୍ଷର ପୁଅଟିକୁ ଧରିକି ରହୁଛନ୍ତି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ ମୁଁ କହିବି, ଘରେ 4-5ଟି ଲେଖା କ୍ୟାମେରା ଲାଗିଛି। ଏକଥା ନା ପୋଲିସ ଜାଣୁଛନ୍ତି, ନା ପୋଲିସ କାନକୁ ଏକଥା ଯାଇଛି, ନା ଏକଥାର କାହା ପାଖରେ ବି ବିଚାର ଅଛି। ସେ ବିଷୟରେ ଆମେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ଧରିତ୍ରୀ ଭଉଣୀ, ଚାଲନ୍ତୁ ପୁଣି ଥରେ ତାଙ୍କ ସହିତ କଥା ହେବା। ଯେମିତିକି ମୁଁ କହିଲି କି 4-5ଟି କ୍ୟାମେରା ଏଥିରେ ଲାଗିଛି ଘରେ, ସେ କ୍ୟାମେରା ଆକ୍ସେସ୍ କେବେଠୁ କ'ଣ ହେଲା? ଏବେ ତ ଆମେ ଦେଖୁଛୁ କ୍ୟାମେରା ସବୁ କ'ଣ ବୁଲା ହେଇଯାଇଛି, କ୍ୟାମେରାର କାମ କରୁନି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖେଇବି ସେ କ୍ୟାମେରା କେମିତି ଅବସ୍ଥାରେ ହେଇକି ପଡ଼ିଛି। କେବେଠାରୁ ସେ କ୍ୟାମେରା ସବୁ ବନ୍ଦ ହେଲା?
କ୍ୟାମେରା ଲାଗିଥିଲା ଯେତେବେଳେ ଥିଲେ ଘରେ ସମସ୍ତେ ଥିଲେ, ଯେତେବେଳେ ସେବେଠୁ ଲାଗିଥିଲା। ସେ କ୍ୟାମେରାରେ ବି ଖୁଡ଼ି ପୁତୁରାଙ୍କର ସବୁ ରାସଲୀଳା ବି ରେକର୍ଡ଼ିଂ ହେଇଥିଲା। ଆଉ ସେଇ କ୍ୟାମେରାକୁ ସେତିକିବେଳେ ସେମାନେ ଯିବେ ବୋଲି ସେ ଖୁଡ଼ି ପୁତୁରା ମୋବାଇଲ ଭାଙ୍ଗି ଭୁଙ୍ଗି ଦେଲେ। ସେ କ୍ୟାମେରାକୁ ସବୁ ବନ୍ଦ ବାନ୍ଦ କରିଦେଇ ଫୋପାଡ଼ି ଫୋପାଡ଼ି ଦେଇ ଆଜ୍ଞା ସେ ଯାଇଛନ୍ତି।
ଆପଣ ଯେବେ ମୋବାଇଲରେ ଆପଣ କଏଦ କରିଥିଲେ ଆଉ ଖୁଡ଼ି ଆଉ ଆପଣଙ୍କ ସ୍ୱାମୀଙ୍କର ଅନୈତିକ ସମ୍ପର୍କର ଦୃଶ୍ୟ, ସେତେବେଳେ ରାଗିକିରି କ୍ୟାମେରା ଆଉ
କ୍ୟାମେରା ବି ମୁଁ କହିଥିଲି ତ, କ୍ୟାମେରାରେ ବି ରେକର୍ଡ଼ିଂ ଅଛି, ଦେଖାନ୍ତ। କ୍ୟାମେରା ବି ବନ୍ଦ କରିଦେଲେ ଆଉ ମୋବାଇଲଟାକୁ ବି ବାଡ଼େଇ ବୁଡ଼େଇ ଭାଙ୍ଗିଦେଲେ।
ଆଚ୍ଛା, ଏ କଥା ପୋଲିସ ଜାଣିଛନ୍ତି କି ନାହିଁ?
ଆଜ୍ଞା, ପୋଲିସ ତ ଆସୁଛନ୍ତି, ଦେଖି ଆସିଛନ୍ତି କେତେଥର, ଦେଖିଛନ୍ତି କ୍ୟାମେରାଟା ଲାଗିଛି ତ ଯିଏ ନେଇ ସେ ଦେଖିଦେବ, ଦେଖିଛନ୍ତି। କିନ୍ତୁ ପୋଲିସ ଆଜ୍ଞା 7 ଦିନ ହେଇଗଲାଣି ଆଜିକି, ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। ନା ମୋତେ ପ୍ରୋଟେକ୍ସନ୍ ଦେବା ପାଇଁ ଆସୁଛନ୍ତି, ନା ଇନକ୍ୱାରିରେ ଆସୁଛନ୍ତି ଆଜ୍ଞା। କୌଣସି ପ୍ରକାର ସେମାନେ ଯେଉଁମାନେ ଦୋଷୀ, ଯାହା ନାଁରେ ମୁଁ କେସ୍ କରି, ଯେଉଁ ଦାଦା ଶ୍ୱଶୁର ଆଉ ଖୁଡ଼ି ଶାଶୁ ଆଉ ଶ୍ୱଶୁର, ସେମାନେ ଆଜ୍ଞା ଆସି ବୁଲୁଛନ୍ତି ଗାଁରେ। ଗାଁରେ ବି ତାଙ୍କୁ ଆଜ୍ଞା ଡାକୁଛନ୍ତି, ଲୋକ ଆସୁଛନ୍ତି ତାଙ୍କ କାମରେ ବୁଲି ବାଲିକି ଯାଉଛନ୍ତି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଇଏ କରିନି। ମୋ ବାପା ଆସି ମୋତେ ଜଗୁଛନ୍ତି, ରାତି ସାରା ବାହାରେ ବସୁଛନ୍ତି ବାପା, ଭାଇ, ଦାଦା। ଯେହେତୁ ମୁଁ ଝିଅଟା ରହିଛି, କାଳେ କ'ଣ ହେବ, ମାରି ମୁରି ଦେବେ, ସେଇମାନେ ମୋ ବାପା ଭାଇ ହେରିକା ବି ସୁରକ୍ଷା ଦେଉଛନ୍ତି।
ଆଚ୍ଛା, ମୁଁ ଆଉ ଗୋଟେ କଥା ଯେମିତିକି କହିଲି କି ଆପଣଙ୍କ ସ୍ୱାମୀ 5ଟା ପିଲା ନେଇକି ଆସିଥିଲେ, 5ଟା ଟୋକା ନେଇକି ଆସିଥିଲେ ଆପଣଙ୍କୁ ସେଇ ଘଟଣାଟା କ'ଣ ଥିଲା ଟିକେ ଆମେ
ସେତେବେଳେ ଯେତେବେଳେ ଫାଷ୍ଟ ଫାଷ୍ଟ ବାପା ବୋଉ ପଳେଇ ଯାଇଥିଲେ ଘର ଛାଡ଼ିକି, ସେ ଦାଦା ଖୁଡ଼ି ବି ସେ ମଝିରେ ଆସି ସେମିତି ପାଲା କରି ଯାଇଥିଲେ। ସେଇ ସ୍ୱାମୀ କ'ଣ କରିଛନ୍ତି, ରାତି 2ଟାରେ କିଛି ଗୁଣ୍ଡା ନେଇ ସେ ଗାଡ଼ିରେ ଆସିଛନ୍ତି, ସେଠି ରହିଛନ୍ତି, ଏଠି ଆସି ଡାକୁଛନ୍ତି, କବାଟ ଖୋଲ, ମୁଁ ଘରକୁ ଆସିଛି। ଏମିତି ଖୋଲିଲେ, ମୁଁ ମନା କଲି, ନାହିଁ ମୁଁ କବାଟ ଖୋଲିବିନି। ଗାଁ ଲୋକଙ୍କୁ ଜୋର ଡକାଡକି କଲି। ତାପରେ ସେତେବେଳେ ମୋର ଛୋଟ ମୋବାଇଲଟା ଥିଲା, ବଡ଼ ମୋବାଇଲ କ୍ୟାମେରା ମୋବାଇଲ ନଥିଲା। ସେ ଯେଉଁ ମୋବାଇଲରେ ଫୋନ୍ କଲି, ସେ ସେଇଠୁ କ'ଣ କଲେ ନା ଦୌଡ଼ିକି ପଳେଇଲେ। ତାପରେ ସେମିତି ଆସି ତ ଗଣ୍ଡଗୋଳ କରୁଛନ୍ତି 8 ଦିନ ହେଲାଣି, ଶାବଳ ମାରିକି ଆଜ୍ଞା ଆଟେଣ୍ଡ। ମୁଁ ତ ଯଦି ଘର ଖୋଲି ଯାଇଥାନ୍ତା, ମୋତେ ତ ମାରି ଦେଇଥାନ୍ତେ ସେମାନେ। ମରିଥିଲେ ତ ଆସିକି 8-7 ଦିନ ହୁଅନ୍ତାନି। ସେମାନେ ପୋଲିସ କୌଣସି ଖବର ବୁଝୁନି ତାଙ୍କର। ସେମାନେ ଆସୁଛନ୍ତି, ଫାଙ୍କାରେ ବୁଲୁଛନ୍ତି। ଇନକ୍ୱାରି ବି ଆଜ୍ଞା ଆସୁନାହାନ୍ତି, କହୁଛନ୍ତି ଆମ ଥାନାରେ ଷ୍ଟାଫ୍ ନାହାନ୍ତି, ଆମେ କେମିତି ଯିବୁ, ଏମିତି କହୁଛନ୍ତି ଫୋନ୍ କରିକି। ଆଜ୍ଞା, ସେଠି ଯେଉଁ ଡିଭୋର୍ସ କେସ୍ କରିଛନ୍ତି, ତା ଦେହରେ ଯେଉଁ ଲେଖା ଅଛି ଯେ ମୋ ସ୍ତ୍ରୀ ଚା କପେ ବନାଏ ନା, ରୋଷେଇବାସ କରେ ନା, କିଛି କାମ କରେନି। ଆଉ ତାପରେ ବ୍ଲେଡ଼ରେ ମୋତେ କାଟି ଦେଇଥିଲା। ମୋ ଶାଶୁ ମୋ ବାପା ମାଆଙ୍କୁ କାଳେ ମାରିଦେବ ବୋଲିକି ମୋ ବାପା ମାଆଙ୍କୁ ମୁଁ ନେଇ ଆସିଥିଲି, କାଳେ ମୋତେ ମାରିଦେବ ବୋଲି ମୁଁ ପଳେଇଲି। ଆଜ୍ଞା, ମୁଁ ଗୋଟେ ସ୍ତ୍ରୀ ଲୋକଟା, ମୁଁ ବାହା ହେଇଥିଲି, ମୁଁ ଛୁଆର ମା'। ଯଦି ମୁଁ ପାଗେଳି, ମୋତେ ଛୁଆଟେ କେମିତି କଲେ? ମୁଁ ଯଦି ତାଙ୍କୁ ସବୁ ମାରି ଦେଉଥିଲି, ତାହେଲେ ମୋ ନାଁରେ କମ୍ପ୍ଲେନ୍ କାହିଁ କଲେନି ପ୍ରଥମରୁ? ଆଜ୍ଞା, ମୁଁ ଯଦି ପାଗେଳି, ପାଠ ତ ପଢ଼ିଛି ନା, ମୁଁ ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଏବେ OPSC ପାଇଁ ପ୍ରିପେୟାର ହେଉଛି। ତେଣୁ ମୁଁ ପାଗେଳି ହେଇଥିଲେ କ'ଣ ସେ ପାଠ ପଢ଼ିବ? ପାଗେଳି ହେଇଥିଲେ ଗୋଟେ ଛୁଆଟାକୁ ଘର ଭିତରେ ନେଇ ଏକାଠିଆ ରହୁଥାନ୍ତେ କି ସେ? ତେଣୁ ସେ ମୋ ନାଁରେ ମିଛ ଆଲିଗେସନ୍ କରିଛନ୍ତି, ପାଗେଳି ଏମିତି କହିକି ମୋଠୁ ଡିଭୋର୍ସ ନେବାକୁ ଚାହୁଁଛନ୍ତି। ତେଣୁ ସେମାନେ ଖୁଡ଼ି ଶାଶୁ, ସେ ତ ଖୁଡ଼ି ଶାଶୁକୁ ଛାଡ଼ି ପାରିବେନି ନା, ଆଉ ସେ କ'ଣ କରିବେ? ମିଛ ସତ କହିକି ମୋ ଠାରୁ ଇଏ ନେବେ ଆଉ। କିନ୍ତୁ ମୁଁ ଆଜ୍ଞା ଡିଭୋର୍ସ ଦେବାକୁ ଚାହୁଁନି। ମୁଁ ଚାହୁଁଛି ରହିବି ଶାଶୁ ଘରେ, ମୋ ସ୍ୱାମୀ ଫେରନ୍ତୁ। କିନ୍ତୁ ଦେଖୁଛି ତ ଦିନକୁ ଦିନ 7 ଦିନ ହେଲାଣି କୌଣସି ତାଙ୍କ ଶାଶୁଘର ତରଫରୁ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ। ସେଦିନ ବାପା, ଭାଇ, ଆମ ଗାଁର ଭଦ୍ରଲୋକ, ସରପଞ୍ଚ ସବୁ ଆସି ବସିଲେ, ଗୋଟେ କମ୍ପ୍ରମାଇଜ୍ ହେବ। ହେଲେ ସେମାନେ ଆସିଲେନି, ବାପା ଭାଇରେ ସବୁ ଫେରିକି ପଳେଇଲେ।
ଆଉ ମୁଁ କ'ଣ କହିବି? ଆଉ ଏମିତି ଛୁଆଟାକୁ ନେଇକି ଆଜ୍ଞା ରାତିରେ ରହିଛି, ଆଉ କ'ଣ କରିବି?
ଆପଣଙ୍କୁ ସବୁ ଦେଉଛନ୍ତି ଖାଇବା ପତ୍ର? କିଏ ଦେଉଛନ୍ତି? କେମିତି କ'ଣ ଚଳୁଛନ୍ତି?
ସେଇ ବାପା ଭାଇ ଆଣି ଦେଇ ଯାଉଛନ୍ତି ଖାଇବାକୁ ସେ।
ଗାଁ ସାହି ପଡ଼ିଶା କେତେ ଦୂର?
ଆଜ୍ଞା, ଗାଁ ସାହି ପଡ଼ିଶା ଆଜ୍ଞା ବହୁତ ସପୋର୍ଟ କରୁଛନ୍ତି। ସମସ୍ତେ ମୋତେ ବହୁତ ସପୋର୍ଟ କରୁଛନ୍ତି ଆଉ ସାହାଯ୍ୟ ବି କରୁଛନ୍ତି। ଛୁଆକୁ ମୋତେ ଆସି ଦେଉଛନ୍ତି। ଆଜ୍ଞା ଦେଖନ୍ତୁ, ମିଡ଼ିଆ ଭାଇମାନଙ୍କୁ ମୋତେ କହିବାକୁ ଖରାପ ଲାଗୁଛି ଯେ ମୁଁ କେଉଁ ଝିଅ ବୋହୂଙ୍କ ଭଳି ଆଜ୍ଞା ଦାଣ୍ଡରେ ବସିକି ନ୍ୟାୟ ପାଇଁ ଆସି ବସିନି, କିନ୍ତୁ ଘର ଭିତରେ ଥାଇକି ମୁଁ ବି ନ୍ୟାୟ ପାଇପାରୁନି। ମୋତେ ତା ଦେହରେ ପୁଣି ନିର୍ଯାତନା ଦେଉଛନ୍ତି, ମାରିବାକୁ ଆସୁଛନ୍ତି, ହାଣିବାକୁ ଆସୁଛନ୍ତି। ପୋଲିସରେ କମ୍ପ୍ଲେନ୍ କଲାବେଳୁ ପୋଲିସ ହାତ ବାନ୍ଧିକି ବସୁଛି। ତାପରେ ମୋ ନାଁରେ ବି ସେମାନେ, ମୁଁ ଘର ଭିତରେ ଥାଇ କିଛି ନ କରି, ମୋ ବାପା ଭାଇ କିଛି ନ କରି, ତାଙ୍କ ନାଁରେ ମୋ ଶାଶୁଘର ଲୋକ ଆଜ୍ଞା କେସ୍ କରିଛନ୍ତି। ପୋଲିସ ଭାଇମାନେ କହୁଛନ୍ତି, ତମ ମୋ ବାପାଙ୍କୁ କହୁଛନ୍ତି, ତମେ ବସେଇଦେବୁ ଥାନାରେ, କୋର୍ଟ ଫରୱାର୍ଡ଼ କରିଦେବୁ। ଆଜ୍ଞା, ଆମେ ଭୁଲ କ'ଣ? ଝିଅ ବାହାଘର କରି ବାପା ଭୁଲ କରିଥିଲେ ନା ମୁଁ ବୋହୂ ହେଇ ଘର ଭିତରେ ରହୁଛି ବୋଲି ଭୁଲ କରିଛି? ପୋଲିସ କ'ଣ ପ୍ରୁଫ୍ ଅଛି ଯେ ସେ ଆମ ବାପା ଭାଇ ଆମ ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ କରିଦେବେ? ମୁଁ କ'ଣ କାଚ ଖଣ୍ଡେଇ? ମୋତେ ବାହାଘର କରିକି କାହିଁ ଆଣୁଥିଲେ ସେମାନେ? ବାହାଘର କରିକି ଆଣି କାହିଁ ଏମିତି ହଇରାଣ କରୁଛନ୍ତି? ଲୁଚା ଛପା ଖେଳ କାହିଁ ଚାଲିଛି? ଯଦି ତାଙ୍କର ରଖିବାକୁ ମନ ନାହିଁ, ତାହେଲେ ସେମାନେ କହିଦିଅନ୍ତୁ ନା, ଆମେ ତୋତେ ବାହାର କରିଦେବୁ, ବାହାର କରିଦିଅନ୍ତୁ। ଯଦି ରଖିବେ ଗୋଟେ କିଛି ଗୋଟେ କରି, ଆମକୁ ମା ଛୁଆଙ୍କୁ କାହିଁ ପକେଇକି ମାରୁଛନ୍ତି? ଆମେ ଗୋଟେ ମଣିଷଟି, ରକ୍ତ ମାଂସରେ ଗଢ଼ା, ଆମେ ମୁଁ ସେମିତି ଇଏରେ ବଢ଼ୁଛୁ ନା କ'ଣ? ଆମକୁ କାହିଁ ଏମିତି ହଇରାଣ କରୁଛନ୍ତି ଆଜ୍ଞା? ସମସ୍ତେ ଭଦ୍ରଲୋକ ବସିଲେ, ଯେତେ ଥର ଆଜ୍ଞା ବସିଲେଣି, ସେ କମ୍ପ୍ରମାଇଜ୍ ପାଇଁ ଆଜ୍ଞା ସେ ଜମା ବି ଆସୁନାହାନ୍ତି। ତାଙ୍କ ମନରେ କ'ଣ ଅଛି? ଆମକୁ ମାରିଦେବା ପାଇଁ ହିଁ ମନରେ ତାଙ୍କର ଅଛି। ଆଉ ପୋଲିସ ବି ଏମିତି କ'ଣ କାହା ଚାପରେ ସେମାନେ ରହୁଛନ୍ତି, ଆମର କେସ୍ଟାକୁ ଜମା ଫାଇନାଲ୍ କରୁନାହାନ୍ତି। ଓଲଟି ମୋ ବାପା ଭାଇ ମୁଁ ତାଙ୍କୁ କହୁଛନ୍ତି କୋର୍ଟ ଫରୱାର୍ଡ଼ କରିଦେବେ। ଆଜ୍ଞା, କ'ଣ ଆମେ କରିଥିଲୁ? ସେଇ ଗୋଟା ତାଙ୍କୁ ହିଁ କରନ୍ତୁ, ଧମକ ଦିଅନ୍ତୁ ଏତେ। ଆଜ୍ଞା, ଆମେ ଚାରି ଚାରିଟା କେସ୍ ଦେଇସାରିଲୁଣି। ଏତେ କେସ୍ ହେଲା ପରେ ବି ପୋଲିସ କୌଣସି ଆକ୍ସନ୍ ନେଉନି। ଓଲଟି ଆମକୁ ଧମକ ଚମକ ଦେଉଛି, ଯେତେ ବାନ୍ଧି ନେଇଯିବୁ, ତୋତେ ନେଇ ଥାନାରେ ପୁରେଇ ଦେବୁ, ବାପାଙ୍କୁ ପୁରେଇ ଦେବି। ଆଜ୍ଞା, ଖରାପ ବ୍ୟବହାର ବି ସେ ପୋଲିସ ସାର୍ ଆସିକି ତୁ ତା ବେବା, ଆଜ୍ଞା ତାଙ୍କୁ ସମ୍ମାନ ଦେଉଛି, ସିଏ କିନ୍ତୁ ମୋତେ ତୁ ତା ବେବା କରି କହୁଛନ୍ତି। ଆଜ୍ଞା, ଆମେ କ'ଣ ଗରିବ ଝିଅ ବୋଲିକି ଆଜ୍ଞା ଆମେ ନ୍ୟାୟ ପାଇପାରୁନୁ? ଯେଉଁମାନଙ୍କର ପଇସା ଅଛି ଥାନାରେ ଫୋପାଡ଼ି ଦେବେ, ସେଠି ଫୋପାଡ଼ି ଦେବେ, ସେମାନେ ନ୍ୟାୟ ପାଇବେ। ମୁଁ ଗରିବ ଝିଅଟା ବୋଲି କ'ଣ ମୁଁ ନ୍ୟାୟ ପାଇପାରିବିନି? ପ୍ରଶାସନକୁ ହାତ ଯୋଡ଼ୁଛି। ଦେଖୁଛନ୍ତି ତ ଆପଣ, ଭିଜୁଆଲ୍ ବି ଦେଖିଥିବେ ସେ କେମିତି ଶାବଳ ମାରିକି ମୋତେ ମାରିଦେବା ପାଇଁ ଆସିଥିଲେ। ମୋ ବାପା ଭାଇ ଜଗିକି ବସୁଛନ୍ତି, ଝିଅଟା କାଳେ ମରିଯିବ ନା, ସେଥିପାଇଁ। ଆଜ୍ଞା, କ'ଣ ମୁଁ କିଛି ବୁଝିପାରୁନି। ସେମାନେ ପୋଲିସ କ'ଣ ପାଇଁ ଏମିତି ହେଉଛନ୍ତି ଯେ ତାଙ୍କୁ ଆମକୁ ଧମକ ଦେଉଛନ୍ତି, କିନ୍ତୁ ଚାରି ଚାରିଟା କେସ୍ ତାଙ୍କ ନାଁରେ ଥାଇକି ତାଙ୍କୁ ବି ଆସୁନାହାନ୍ତି। ସେମାନେ ଖୋଲାରେ ଆସିକି ବୁଲୁଛନ୍ତି, ଯାଉଛନ୍ତି। ତାଙ୍କୁ ବି ଧରି ପାରିଥାନ୍ତେ ଆପଣମାନେ। ଆଜ୍ଞା, ଏଇଟା ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଆଜ୍ଞା। 341 ଦଫା, 294, 323, 506, 34 ଆଜ୍ଞା ଦଫା ଲାଗିଛି। କିନ୍ତୁ ପୋଲିସ ତାଙ୍କୁ କୌଣସି ଆରେଷ୍ଟ କରିନି କି ଆଟେଣ୍ଡ ଟୁ ମର୍ଡ଼ର। ଯେହେତୁ ସେମାନେ ଆସିଥିଲେ ଶାବଳ ଧରି ଆଜ୍ଞା, ଭିଜୁଆଲ୍ ବି ଅଛି, ସେମାନେ ମୋତେ ଶାବଳ ଧରି ମାରିଦେବା ପାଇଁ ମା ଛୁଆଙ୍କୁ ବି ଆସିଥିଲେ। ସେ କୌଣସି ପ୍ରକାର ଇନକ୍ୱାରି ବି ଆଜ୍ଞା ଏପର୍ଯ୍ୟନ୍ତ ଆସିନାହାନ୍ତି କେହି। ତେଣୁ ସେମାନେ ଆସିକି ଖୋଲାରେ ଆଜ୍ଞା ବୁଲୁଛନ୍ତି ସେଠି, ଧମକ ଚମକ ଦେଇକି ବି ଯାଉଛନ୍ତି। ସେ ଦାଦା ଶ୍ୱଶୁର, ଖୁଡ଼ି ଶାଶୁ, ଯାହା ଯାହା ସବୁ ଅଛି, ସେମାନେ ବି ଆସୁଛନ୍ତି ଏଠିକି, ବୁଲିବାଲି ଯାଉଛନ୍ତି, ସେମାନଙ୍କୁ କିଛି ନାହିଁ। ଆଜ୍ଞା, ମୁଁ ଏଠି ଅନ୍ଧାର ଘରେ ଆଜ୍ଞା ଛୁଆଟାକୁ ଧରି ପଡ଼ିଛି। ନା ଶାଶୁଘର ଲୋକ ଏପର୍ଯ୍ୟନ୍ତ କିଛି ଖବର ବୁଝୁଛନ୍ତି ନା ସେମାନେ କମ୍ପ୍ରମାଇଜ୍, ସେମାନେ କ'ଣ ମାରିଦେବା ଉଦ୍ଦେଶ୍ୟରେ ହିଁ ଅଛନ୍ତି, ଆଉ ସେମାନେ କମ୍ପ୍ରମାଇଜ୍ କରିବାକୁ ଚାହୁଁନାହାନ୍ତି। ଆଜ୍ଞା, ମୁଁ କେସ୍ କରିଛି ଆଜ୍ଞା, ମୁଁ କେଉଁଠୁ ପଇସା ପତ୍ର ଆଜ୍ଞା, ଆମେ ଗରିବ ଯେହେତୁ ବାହାଘର କରିଛନ୍ତି, ଯେତିକି ପଇସା ସୁଝୁନାହାନ୍ତି, ଆମେ କେଉଁଠୁ ପଇସା ଆଣିବୁ କେସ୍ ଲଢ଼ିବା ପାଇଁକି? ସେମାନେ ପଇସା ପକାଇ ଦେଉଛନ୍ତି, ଯେଉଁଥିପାଇଁ ତାଙ୍କ କେସ୍ଟା ଚାପି ଦେଉଛନ୍ତି ପୋଲିସ ବାଲା।
ଯେମିତିକି ଆପଣ ଏଇ ଯେଉଁ କେସ୍ ବାସ୍ କରୁଛନ୍ତି କି ଆପଣଙ୍କର ଯେଉଁ ଖର୍ଚ୍ଚ, ଆପଣଙ୍କ ପୁଅଙ୍କର ଖର୍ଚ୍ଚ, ଆଜି ଯେଉଁ ଖାଇବା ପିଇବା ସବୁ କରୁଛନ୍ତି, କେମିତି କ'ଣ କେଉଁଠୁ?
ଆଜ୍ଞା, ସବୁ ବାପା ବହୁତ ଧାର କରଜ କରି ଯାହା ତ ବାହାଘର କରିଥିଲେ, ସୁଝି ପାରୁନାହାନ୍ତି। ଏବେ ଘର ବାଡ଼ି ଆଜ୍ଞା, ମାଆର ଯେତେ ସୁନା ଗହଣା ଭଲ ମନ୍ଦ ସବୁ ବିକି ବାକିକି ମା ଛୁଆଙ୍କୁ ଆଜ୍ଞା 6 ମାସ ହେଲାଣି ଆମକୁ ସବୁ ଖାଇବାକୁ ଦେଉଛନ୍ତି। ଆଉ କେଉଁଠୁ ଆଜ୍ଞା ଆଣିବେ ଆଜ୍ଞା? ଏପର୍ଯ୍ୟନ୍ତ ମୋତେ ବା ଜମି ବାଡ଼ି ବି ଆଜ୍ଞା ଆମର ଯାହା ବି ଅଛି ସବୁ ବି ବନ୍ଧା ପକେଇବା ବାପା ଇଏ ହେଲେଣି। ଆଉ ଆମେ କେଉଁଠୁ ଆଣିବୁ ପଇସା? କେଉଁଠୁ? ମୋର ଦୁଇଟା ଛୋଟ ଭାଇ ନା, ସେମାନେ କେଉଁଠୁ ଆଣିବେ, ଆମକୁ ଏମିତି ଚଳେଇବେ ମା ଛୁଆଙ୍କୁ? ଆଉ ସେମାନେ ଯଦି ଏମିତି ତାଙ୍କ ମନରେ ଥିଲା, ଏମିତି ଛାଡ଼ିକି ଆମକୁ କାହିଁ ପଳେଇଲେ? ଛୁଆଟେ ହେଲା, ତାଙ୍କ ଛୁଆଟାକୁ ବି ଖାଇବାକୁ ଗଣ୍ଡା ଆଜ୍ଞା ଦେଉନାହାନ୍ତି, ମୋତେ ନହେଲା ନାହିଁ। ଆଉ ପୋଲିସ ବି କିଛି ବି କହୁଛନ୍ତି ଯେ ଆମେ ତୁମ ସ୍ୱାମୀ କେଉଁଠି ପାଇବୁ, ଶାଶୁ ଶ୍ୱଶୁରଙ୍କୁ କେଉଁଠି ପାଇବୁ? ସେ କ'ଣ ପାତାଳରେ ଲୁଚିଗଲେ କି ଆଜ୍ଞା? ସିଏ ମୁଁ ଚାହୁଁଛି ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କୁ ଆଣନ୍ତୁ। ଆଉ ଯଦି ପୋଲିସ ନ ବୁଝିବେ ଆଜ୍ଞା, ମୁଁ କହୁଛି ଆଉ ମୋର ଆଖିରେ ଲୁହ ନାହିଁ ଆସିବା ପାଇଁ ନା, ଆଉ ମୁଁ କୌଣସି ଆଉ ଅନୁରୋଧ ବି କରିପାରିବିନି ଆଜ୍ଞା। ଥାନା ଆଗରେ ଯିବି, ଛୁଆ ମୁଁ କିନି ଆଜ୍ଞା ମୁଁ ଛିଡ଼ା ହେବି, ନିଜେ ନିଜକୁ ପେଟ୍ରୋଲ ଢାଳିକି ଆଜ୍ଞା ନିଆଁ ଲଗେଇବି, ଆତ୍ମହତ୍ୟା ହିଁ କରିବି। ଆତ୍ମହତ୍ୟା ଛଡ଼ା ଆଉ କିଛି ବାଟ ନାହିଁ ଆଜ୍ଞା। ବାପା ମୋର କେଉଁ ବଡ଼ ଚାକିରି କରିଛନ୍ତି, ସେ ବି ସେମିତି କେଉଁଠି ମୂଲ ଲାଗି କେଉଁଠି ଆଣୁଛନ୍ତି, ଆମେ ଖାଉଛୁ ପିଉଛୁ। ଆଉ ଆଜ୍ଞା କ'ଣ କରିବି? ବାଧ୍ୟ ହେଇକି ଆଜ୍ଞା ଆତ୍ମହତ୍ୟା ହିଁ ମା ଛୁଆ ଆମେ କରିବୁ।
କିନ୍ତୁ ଭଉଣୀ, ମୁଁ ଗୋଟେ କଥା କହିବି, ଆତ୍ମହତ୍ୟା ସବୁ ଶେଷର ମାନେ ପରିଣତିତା ନୁହଁ। ଆତ୍ମହତ୍ୟା ଗୋଟେ ମାନେ ଭୁଲ ନିଷ୍ପତ୍ତି। ଆପଣ ବି ପାଠ ପଢ଼ିଛନ୍ତି, ଆପଣ ବି ଜଣେ ଏଜୁକେଟେଡ଼ ଝିଅ। ହଁ, ଠିକ୍ ଅଛି, ଆମେ ବୁଝୁଛୁ ଯେ ଆପଣ ବହୁତ ସହିଲେଣି, କିନ୍ତୁ ଆତ୍ମହତ୍ୟାଟାକୁ କାହିଁକି ଆପଣ?
ଆଜ୍ଞା, ଆତ୍ମହତ୍ୟା କେମିତି ଆଜ୍ଞା? ଏମିତି ଭୋକ ଉପାସରେ ଆଜ୍ଞା ଆଉ କେତେ ଦିନ ବାପା ଭାଇ ଆଜ୍ଞା ଦେବେ? ଏମିତି ଭୋକ ଉପାସରେ କାହିଁ ମରିବି? ଆତ୍ମହତ୍ୟା କରିକି ମରିଯିବା ହିଁ ବହୁତ ଭଲ। ଆଉ ତ ନ୍ୟାୟ ତ ମୁଁ ଜାଣିଲି ଗରିବ ଝିଅଙ୍କ ପାଇଁ ନ୍ୟାୟ ନାହିଁ ଆଜ୍ଞା। ଯିଏ ପଇସା ଦେଲା ତାଙ୍କ ପାଇଁ ନ୍ୟାୟ ଅଛି, ଆମ ପାଇଁ ପଇସା ଦେଇପାରିବୁନି ଆଜ୍ଞା। ଥାନା ଆଗରେ ଆଜ୍ଞା ଯିବି, ଗେଟ୍ ପାଖରେ ଛିଡ଼ା ହେବି, ପେଟ୍ରୋଲ ଢାଳି ହେବି, ନିଜକୁ ନିଜ ନିଆଁ ଲଗେଇ ହେବି। ଆଉ ୟା ଛଡ଼ା ମୁଁ ଆଜି ଆପଣଙ୍କୁ କହିଦେଉଛି ଲାଷ୍ଟ ଟାଇମ୍ ପାଇଁ, ଯଦି ପୋଲିସ ମୋର କୌଣସି ଆଜ୍ଞା ମୁଁ କେସ୍ ଦେଇଛି, ଭିଜୁଆଲ୍ ବି ତା'ର ରହୁଛି ଯେ ସେମାନେ ମୋତେ ଶାବଳ ପକେଇ ମାରିଦେବା ପାଇଁ ଆସିଥିଲେ। ଲୋକ ଛଡ଼ା ଛଡ଼ି ଆଜ୍ଞା, ଭଦ୍ରଲୋକ, ମୁଁ ଚିଲ୍ଲାଚିଲ୍ଲି କଲି, ଯେମିତି ଚିତ୍କାର କଲି, ସେମାନେ ଆସି ଛଡ଼େଇଲେ। ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ତାଙ୍କୁ ଆରେଷ୍ଟ କରାଯିବା ଦରକାର। ଆଉ ମୁଁ କିଛି ନ କରି ଆଜ୍ଞା ମୋ ନାଁରେ କେସ୍ ଅଛି, ମୋତେ କହୁଛନ୍ତି ତମେ ବାନ୍ଧିକି ନେଇଯିବି, ମୋ ବାପାଙ୍କୁ କହୁଛନ୍ତି ତ କୋର୍ଟ ଫରୱାର୍ଡ଼ କରିଦେବି। ଆଜ୍ଞା, ତାଙ୍କ ନାଁରେ କେସ୍ ଅଛି, ଭିଜୁଆଲ୍ ଅଛି, ତାଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି। ତେଣୁ ବାଧ୍ୟ ହେବୁ ଆମେ ମା ଛୁଆ ଆତ୍ମହତ୍ୟା କରିବୁ, ଥାନା ଆଗରେ ହିଁ ଆତ୍ମହତ୍ୟା ଆଜ୍ଞା କରିବି। ଆଉ କିଛି ମୋ ପାଖରେ ଆଜ୍ଞା ଉପାୟ ନାହିଁ ଆଜ୍ଞା, ମୁଁ କ'ଣ କରିବି ଆଉ ଆଜ୍ଞା? ଆମ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଯେ ନମ୍ବର ଓଡ଼ିଶାର ନମ୍ବର ୱାନ୍, ମାନେ ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଯିଏକି, ସେ କହୁଛନ୍ତି ଆଦର୍ଶ ଓଡ଼ିଶା, ଆଦର୍ଶ ରାଜ୍ୟ ହେଇକି ରହିବ, ନାରୀମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯିବ ଆଜ୍ଞା। ଆଦର୍ଶ ଗାଁର ବି ମାନ୍ୟତା ପାଇଛି ଆଜ୍ଞା ଏ ଶାଶୁଘର ଗାଁ ମୋର। ରାସ୍ତା କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ହେଲେ ଏଠି ନାରୀ ପ୍ରତି ଗୋଟେ ନିର୍ଯାତନା ହେଉଛି, ଶାବଳ ପକେଇ ମାରିବାକୁ ଆସୁଛନ୍ତି, ଇଏ କରୁଛନ୍ତି, କିନ୍ତୁ କୌଣସି ପ୍ରଶାସନ ଆଜ୍ଞା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଆଜ୍ଞା। ମୋ ଦାଦା ଶ୍ୱଶୁର ଯିଏକି ସେ ଗୋଟେ ବିଜେଡ଼ିର ମାନେ ହାତ କହିଲେ ଚଳେ, ଯେଉଁଥିପାଇଁ କି ମୁଁ ଭାବୁଛି ବୋଧେ ପ୍ରଶାସନ ସେଥିପାଇଁକି ହିଁ ଚୁପ୍ ରହିଛି। ସେ ଦାଦା ଶ୍ୱଶୁର ଯେ ବିଜେଡ଼ିରେ କାମ କରନ୍ତି, ସବୁ ଏମଏଲଏଙ୍କ ସାଙ୍ଗରେ ଯାଆନ୍ତି ବୁଲିବାକୁ, ସେଥିପାଇଁ ହିଁ ଏମିତି ସେ ଯେଉଁ ଦାଦା ଖୁଡ଼ି ଶାଶୁଙ୍କ ନାଁ ଆଲିଗେସନ୍ କରିଛି, ସେଇ ଦାଦା ଶ୍ୱଶୁର ଯିଏ ଆଜ୍ଞା, ସେଥିପାଇଁ ହିଁ ଏମିତି ସବୁ ହେଉଛି, ଯେଉଁଥିପାଇଁ ପୋଲିସ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି। ଆଉ ମୋର ସ୍ୱାମୀ ଗୁଣ୍ଡା ନେଇକି ଆସୁଛନ୍ତି ମାରିବା ପାଇଁକି ଆଜ୍ଞା। ମୁଁ ଆଜି ବାଇଟ୍ ଦେଉଛି, କାଲି ହୁଏତ ନଥିବି ଆଜ୍ଞା। ମୁଁ ବଞ୍ଚିଛି, ଆମକୁ ନ୍ୟାୟ ଦିଅନ୍ତୁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ମା ଛୁଆଙ୍କୁ ନ୍ୟାୟ ଦିଅନ୍ତୁ। ଯେ ମୁଁ ମରିଗଲେ କ'ଣ ଆପଣମାନେ ଆସିବେ ଏମିତି କିଏ ବାଇଟ୍ ଦେବ? ମୁଁ ତ ମରିସାରିଥିବି ନା। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଅନୁରୋଧ କରୁଛି, ମୋ ସ୍ୱାମୀ ଫେରନ୍ତୁ, ମୋ ଶାଶୁ ପରିବାର ବି ମୁଁ ଚାହୁଁଛି ଆଜ୍ଞା ଫେରନ୍ତୁ ଆଜ୍ଞା। ଆଗରୁ ବି କହୁଥିଲି, ଏବେ ବି ଆଜ୍ଞା କହୁଛି, ଆଉ କମ୍ପ୍ରମାଇଜ୍ ହେଇଯାଉ ମୁଁ ଚାହୁଁଛି, ଆଉ କିଛି ମୋର ଦରକାର ନାହିଁ। ମୁଁ ମୋ ଛୁଆ ପାଖରେ ଆଜ୍ଞା ତା ବାପା ଆସି ପହଞ୍ଚୁ, ମୋ ଛୁଆକୁ ସବୁ କିଛି ମିଳୁ, ତା ବାପାର ସ୍ନେହ ଶ୍ରଦ୍ଧା ପରିବାରର, ବାସ୍ ଏତିକି ଚାହୁଁଛି।